ଯେଉଁ ଆସି ପହଞ୍ଚିଛନ୍ତି, କ'ଣ ଥିଲା ଆପଣଙ୍କ ଅସୁବିଧା CWC ନିକଟକୁ?
ସେଠି ମୁଁ ଘରେ ପୁଅ ଫୁଅ କେହି ନଥିଲେ। ସାର୍ ଯାଇକି ସବ୍ ଇନ୍ସପେକ୍ଟର ସାର୍ ପହଞ୍ଚିଲେ। ପହଞ୍ଚିଲାରୁ ମୋତେ କହିଲେ କବାଟ ଖୋଲ। ନାଇଁ, ପୁଅ ଫୁଅ କେହି ନାହିଁ, ମୁଁ ଖୋଲିବିନି। ନା, ଖୋଲିବନି କାଇଁ? ମୁଁ ପୁଅ ଝିଅ ଫିଅକୁ ନେବି ନାହିଁ, କିଛି ନାହିଁ, ମୁଁ ତା ଠାରୁ ଟିକେ କଥାବାର୍ତ୍ତା। ମାନେ ଏଇ କଥାବାର୍ତ୍ତା ଏଇଠି ଛିଡ଼ା ହେଇକି ହୁଅନ୍ତୁ, ଯାହା କଥା, ମୁଁ କେବେ ଖୋଲିବିନି। ହଁ ମା, ଖୋଲନ୍ତୁ, ଆମେ ଏଇଭଳିଆ ବାହାରେ ବେସମ୍ମାନ କରିବ ତ ଆପଣ ତମର ତ ପୋଲିସ ଡିପାର୍ଟମେଣ୍ଟ ସବୁ ଜଣାଶୁଣା ସବୁ ଇଏ। ମୁଁ କହିଲି ହଁ, ମୁଁ ଜାଣିଛି ପୋଲିସ କଥା ସବୁ, ମୋର ପୋଲିସ ନା ସେ ବୋହୂ ସବୁ କହୁଥିଲା। ଆଉ ମୁଁ କହିଲି ମୁଁ କେବେ ଖୋଲିବି ନାହିଁ, ନା ପା ମନା କଲି। ସେଠି ଆଗେ ଟିକେ ଫେର ଗରମ ଦେଖେଇଲେ ମୋତେ ଜୋରିକି। ତାପରେ ପୁଣି ଆସିକି ମୋତେ ଖୋଲିବାକୁ ତମେ ବାଧ୍ୟ। ମାନେ ମୁଁ ଖୋଲି ପାରିବିନି ମନା କଲି। 10-15 ମିନିଟ୍ ଛିଡ଼ା ହେଇସାରିକି ସେମାନେ ସବୁ ପଛପଟକୁ ରହିଥିଲେ, ମୁଁ ଆଉ ଦେଖିନି, ସାଇଡ଼୍ରେ ଠିଆ ହେଇଛନ୍ତି। ଇଏ ତିନି ଜଣ ଯାଇକି ଛିଡ଼ା ହେଇଗଲେ। ଛିଡ଼ା ହେଇ ଯାଇକି କହିଲେ ମା ଖୋଲ, ଆମେ ଝିଅକୁ ନେବୁନୁ। ମାନେ ସତ ମୋ ପାଖରେ ଯିଏ ସତ କହିବ ତାହେଲେ ନା, ସତ କହୁଛୁ, କେବେ ଝିଅକୁ ଆମେ ନେବୁ ନାହିଁ, ଝିଅକୁ ଆମର କେବେ ନେବାର କଥା ନାହିଁ, ଖାଲି ଦୁଇ କଥା ପଚାରିବୁନି, ଏଇଠି ପଚାରନ୍ତୁ। ବାରମ୍ବାର ମୋତେ କହିଲେ, ଟିକେ ଛିଡ଼ା ହେଲେ, ମା ମୋ କଥା ଟିକେ ବୁଝୁ, ଶୁଣୁ, ଆଉ ମୋତେ ଟିକେ ଖୋଲ, ମୋ ଝିଅ ସାଙ୍ଗରେ ବସିକି କଥା ଟିକେ ଘରେ ସମ୍ମାନ ଶିଖିନା। ପୋଲିସ ଡିପାର୍ଟମେଣ୍ଟରେ ନିଜେ ଜନ୍ମ ହେଇଛ, ନିଜର ସବୁ, ଆଉ ନିଜେ ପରେ କେମିତି ଆମକୁ ସମ୍ମାନ ଦେଉନା। ମୁଁ ହଉ ଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲେ ମୁଁ ଏବେ ପିଲାକୁ ଛାଡ଼ିବିନି। ହଁ ସତ କହୁଛି। ମୁଁ ସତ ତ କହୁଛ ନା? ହଁ ମୁଁ ସତ କହୁଛି, ହଁ ସତ କହୁଛି। ଆଉ ମୁଁ କବାଟ ଯେଉଁ ଖୋଲିଲି, ସେଠୁ ବସିଲେ। ଆଉ ଝିଅକୁ ପଦେ କ'ଣ ପଚାରିବେ, ମୋତେ ଦୁଇ ପଦ ପଚାରିଲେ। ସେଠୁ କହିଲେ ଇନ୍ସପେକ୍ଟର ସାର୍ଙ୍କୁ, ମୁଁ ଯେମିତି ତାଙ୍କ କଥା, ମୁଁ ଝିଅକୁ କେବେ ଦେଇପାରିବିନି ନା, ଇନ୍ସପେକ୍ଟର ସାର୍ଙ୍କ ସାଙ୍ଗରେ କଥା ହୁଅନ୍ତୁ। ସାର୍ଙ୍କ ସାଙ୍ଗରେ କଥା ହେଲି। ସାର୍ କହିଲେ ଯାହା କହିବେ ହଁ କହିବେ, ନହେଲେ ମୁଁ ଜାଣିବି କେମିତି ତୁମେ କ'ଣ କଥାବାର୍ତ୍ତା ହେଉଛ। ମୁଁ କହିଲି ହଁ ମୁଁ କହିବି ହଁ। ଦୁଇ ତିନି ପଦ କଥାବାର୍ତ୍ତା କରିସାରି କହିଲେ ଝିଅକୁ ଛାଡ଼। ମାନେ ମୁଁ ଝିଅକୁ କେବେ ଛାଡ଼ିପାରିବିନି। ପାରିବିନି। ମୁଁ ହଉ ମୁଁ ବଡ଼ ପୁଅ ପାଖକୁ ଫୋନ୍ କରେ। ସାନ ପୁଅ ଫୋନ୍ ତ ନାହିଁ, ସେ ତ ପାଖରେ ରହିନଥିଲା। ସେଠୁ ମୁଁ ଫୋନ୍ କଲି। ଫୋନ୍ କରିଛି, ବଡ଼ ପୁଅ କହିଲା ନା ଝିଅକୁ ଛାଡ଼ିପାରିବୁନି ଏବେ। ସେ କହିଲା ବେଳକୁ ମୁଁ କବାଟ ଖୋଲି ଦେଇଛି। ସେଠୁ ମୋ ସାଙ୍ଗରେ ଧସା କଲେ, ପେଲାପେଲି। ମାନେ ହଉ ଯଦି ନେବ, ମୁଁ ଡ୍ରେସ୍ଟା ଟିକେ ପିନ୍ଧେଇ, ମୋ ପିଲାଟା ଏଇ ପୁରୁଣା ଡ୍ରେସ୍ ଗାଧେଇ ନେଇ ପାଧେଇ ନେଇ ଖାଇ ନେଇ କେମିତି। ନାଇଁ ମାଉସୀ ମହା ବଦମାସ, ତାକୁ କହି ନାଲି ଦେଖେଇଲା। ଆଗେ ବହୁତ କଅଁଳ କରି କଥାବାର୍ତ୍ତା ମୋ ସାଙ୍ଗରେ କଲେ, ତାପରେ ନାଲି ଦେଖେଇ ଝିଅକୁ ପେଲି ପେଲିକା ନେଇ ପଳେଇ ଆସିଲେ। ପିଲା ଦୁଇଟା ଛୋଟ ପିଲା ମୋର ରହିଛନ୍ତି, ଖାଉନାହାନ୍ତି, ସବୁବେଳେ ତାଙ୍କର ସେଇ ଦେଇ ଦେଇ ଦେଇ, ଦିଦି କାହିଁ ଆସୁନି, ଦିଦି କାହିଁ, ମା ତୁ ଆଣିବୁ, ମା ଦିଦିକି ଆଣିବୁ, ଏଇ ଚିନ୍ତାରେ ରହିଛି। ଆଉ ସେଥିପାଇଁ ଆଜି ଆସିଛି ଆଉ।
ଦର୍ଶକ ବନ୍ଧୁ, ବାପା ମାଙ୍କ ମଧ୍ୟରେ କଳହ ଯୋଗୁଁ ଗୋଟେ କୋମଳମତି ପିଲାଟି ଉପରେ କେତେ ମାନସିକ ଚାପ ପଡ଼ୁଥିବ ତାହା ଜାଣିଥିବେ। ଘଟଣାଟି ହେଉଛି ଭୁବନେଶ୍ୱରରେ ଏମିତି ଏକ ବାପା ମାଙ୍କ କଳହରେ ଗୋଟିଏ 11 ବର୍ଷର କୁନି ଝିଅଟିକୁ ପୋଲିସ ଘରେ ପଶି ଟାଣି ଟାଣି ନେଇ ପରିବାର ଲୋକଙ୍କୁ ଅପବ୍ୟବହାର କରି CWCରେ ରଖିଛି। 6 ମାସ ହୋଇଥିଲା ବେଳେ ଏହି ଶିଶୁ କନ୍ୟାଟିକୁ ମା ଛାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ 11 ବର୍ଷ ପରେ ମା ଆସି ପୋଲିସର ସାହାରା ନେଇ ଝିଅଟିକୁ CWCରେ ରଖିଛନ୍ତି ଏବଂ ଝିଅଟିର ବାପାଙ୍କୁ ମଧ୍ୟ ଦେଖା କରିବାକୁ ଦିଆଯାଉ ନାହିଁ। ଏମିତିକି ଝିଅଟିକୁ ଦେଖା କରିବାକୁ ତାଙ୍କ ବୁଢ଼ୀମା ଓ ବଡ଼ ବାପା ଯାଇଥିଲେ ମଧ୍ୟ ତାଙ୍କୁ ଦେଖା ନ କରି ଅପବ୍ୟବହାର କରିଛନ୍ତି।
ଆଜି ଆପଣ ଯେଉଁ ଆସିଛନ୍ତି CWC ନିକଟକୁ, ମାନେ କ'ଣ ଥିଲା ଆପଣଙ୍କ ଅସୁବିଧା?
ଆଜ୍ଞା, ମୋର ଅସୁବିଧା ଥିଲା ଲାଷ୍ଟ 12 ବର୍ଷ ହେଲା ମୁଁ ମୋ ଝିଅକୁ ରଖିଛି। ପୋଲିସ କର୍ମଚାରୀମାନେ ଡ୍ରେସ୍ ପିନ୍ଧି ଆସି ମୋ ଝିଅକୁ ଟାଣି ଟାଣି ଘରୁ ନେଇଗଲେ। 24 ତାରିଖ ଯେଉଁ ଇନସିଡେନ୍ସ ପରେ 26, 27 ତାରିଖ, ଆକୁରେଟ୍ ଡେଟ୍ ମୋର ମନେ ନାହିଁ, ଘରୁ ନେଇଗଲେ। ମୁଁ ଘରେ ନଥିବା ସମୟରେ ଘରୁ ଯେତେବେଳେ ମୋ ଛୁଆକୁ ନେଇଗଲେ, ସେଠୁ ଆମେ ଗଲୁ, ସେଠି ନେଇ ସେମାନେ CWCରେ ରଖିଲେ। CWCରେ ରଖିଲେ, ଛୁଆକୁ ଆମକୁ ଦେଖିବାକୁ ବି ଦିଆଗଲାନି। ଛୁଆକୁ ସେଠି ମାନେ ଆମେ ଗଲେ, ଆମକୁ କହିଲେ ଛୁଟି ଦିନ, ଦେଖିପାରିବନି। ମୋ ଛୁଆ କାନ୍ଦି କାନ୍ଦି ସେଠି ଦିନ ତାର ଯାଉଥିଲା। ଆଜି ତାଙ୍କର ଡେଟ୍ ଦେଇଥିଲେ 5 ତାରିଖ। ଆମେ ଆସିଲୁ। ଆସିଲା ପରେ ତାଙ୍କର ମୁଁ ଆଡ଼ଭୋକେଟ୍ ଲେଖିକି ଦେଲି, କାରଣ ଯେହେତୁ ଲିଗାଲ ପ୍ରୋସିଜିଅର ଯାହା ହ୍ୟୁମାନ୍ ରାଇଟ୍ସର ରୁଲ୍ ଅଛି, ଯେଉଁ ଜିନିଷ ଉପରେ ଯାହା ସେମାନେ ଯଦି କିଛି ମୋର ଭୁଲ ଅଛି, କୋର୍ଟ ଅଫ୍ ଲ ଅନୁସାରେ ମୁଁ ଯିବାକୁ ଚାହୁଁଅଛି, କିନ୍ତୁ ମୋତେ ତାହା ପରମିଟେଡ଼ କରାଯାଉ ନାହିଁ। ମୋ ଆଡ଼ଭୋକେଟ୍କୁ ସେମାନେ ଆଲାଉ କଲେ ନାହିଁ। କହିଲେ ନାଇଁ, ଆଡ଼ଭୋକେଟ୍କୁ ମୁଁ ଯେତେ କହିଲା ପରେ ବି ନାଇଁ, ଆଡ଼ଭୋକେଟ୍କୁ ଆମର ଆଲାଉ କରିପାରିବୁ ନାହିଁ। କହିଲି ଠିକ୍ ଅଛି, କୁହନ୍ତୁ। ମୁଁ ତ ଯେତେ ଆଜ୍ଞା ଏତେ ଲ ବିଷୟରେ ମୋର ଜ୍ଞାନ ନାହିଁ, ତଥାପି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ CWC କାହାକୁ ହସ୍ତାନ୍ତର କରିପାରିବନି। ମୁଁ କୋର୍ଟରେ ଅଛି ଲାଷ୍ଟ 4 ବର୍ଷ ହେବ, 17ରୁ। କୋର୍ଟର ସେମାନଙ୍କର ଯଦି କିଛି କମ୍ପ୍ଲେନ୍ ଅଛି କୋର୍ଟରେ କରିବେ, କୋର୍ଟର ଡାଇରେକ୍ସନ୍ ଅନୁସାରେ ମୁଁ ଛୁଆକୁ ଦେଇପାରିବି। CWC ମୋ ଛୁଆକୁ ଏତେ, ମୋ ଛୁଆ ଉପରେ କେଉଁ ଭଳି ପ୍ରଭାବ ପଡ଼ୁଥିବ, ମୋ ଛୁଆ ତାର ଫ୍ୟାମିଲି ସହିତ, ତା ଭାଇ ଭଉଣୀମାନଙ୍କ ସହିତ, ତା ବାପା, ବଡ଼ ବାପା, ଜେଜେମା, ଅଲ୍ ଫ୍ୟାମିଲି ମେମ୍ବରଙ୍କ ସହିତ ଥିବାବେଳେ ଗୋଟେ ଛୁଆକୁ ନେଇକି ଯେତେବେଳେ ଗୋଟେ ସେଣ୍ଟରରେ ରଖାଯାଏ, ସେମାନେ ଖାଇବାକୁ ଦେଇପାରିବେ, କିନ୍ତୁ କ'ଣ ତା ମାନସିକତାକୁ ଠିକ୍ କରିଦେଇପାରିବେ? ତା ମୁଣ୍ଡ ଭିତରେ ଯେଉଁ ଜିନିଷ ପ୍ରେସର ଆସୁଥିବ ତାକୁ କ'ଣ ଠିକ୍ କରିପାରିବେ? ମୋ ଛୁଆ ଏବେ ମୋତେ ଧରିକି କାନ୍ଦୁଥିଲା, କାହିଁକି ନା ସେ ମୋତେ ବହୁତ ଭଲ ପାଏ। ମୁଁ କହିବି ସେ ଠିକ୍ ଅଛି।
CWC ବାଲାଙ୍କ ଆଗରେ ବି ସେ ଯାହା କହିଲା, ସେ ଶୁଣିଲା, ସେ କହିଲା ମୁଁ କେଉଁ ମା ଚିହ୍ନିନି, ମୁଁ ତମ ପାଖରେ ରହିବି, ମୋତେ ଏଠୁ ଆଜି ଯିବିନି। ମୁଁ ମୋତେ ପଚାରୁଛି, ମୋତେ ବି ଦୁଃଖ ଲାଗିଲା, ମୋ ଛୁଆ ମୋତେ କହୁଛି ଆଜି ଯିବିନି। ମୁଁ ବାପ ହିସାବରେ ତାକୁ ଡିନାଏ ବି କରିପାରୁନି। ତେଣୁ ମୁଁ ୟା ପରେ କୋର୍ଟ ତ ଯିବି, କାହାକୁ ଛାଡ଼ିବିନି। ଯେଉଁମାନେ ସବୁ ଅନ୍ୟାୟ କରିଛନ୍ତି, ଚାହେ ସେ ପୁଲିସ ହଉ, ଚାହେ ସେ CWC ହଉ, ଚାହେ IO, ମୋ ଘରେ ଆସି ଟାଣି ଟାଣି ନେବା ଛୁଆକୁ ପୁଲିସ ଡ୍ରେସ୍ରେ, ଏଇଟା କେତେ ଦୂର ଆଇନ ସମ୍ମତ? ମୁଁ କୋର୍ଟରେ ଆଶ୍ରୟ ନେବି, କୋର୍ଟ ମୋତେ ଆର ନ୍ୟାୟ ଦେବ। 11 ବର୍ଷ ସେତେବେଳେ ଗୋଟେ ଲେଡି ନାହିଁ ଆପଣଙ୍କ ଘରେ, ହଠାତ୍ ଆସି ପହଞ୍ଚି ସେ ତାର ଅଧିକାର ଜାହିର କରିବ।
ସେ ଛୋଟବେଳୁ ଛୁଆଟିକୁ ଆପଣଙ୍କ ଘରେ ରଖିଥିଲେ,
ଏଇ 6 ମାସରୁ ଆମେ ରଖିଛୁ, 6 ମାସରୁ ଆମ ପାଖରେ ଛୁଆ ଅଛି ହେଲା।
ସେ ତାଙ୍କ ମାଆଙ୍କ ପାଖରେ ନଥିଲେ।
କୌଣସି ନା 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 କୌଣସି ପ୍ରକାର ତାଙ୍କ ମାଆଙ୍କ ପାଖରେ ନାହିଁ, କୌଣସି ତାଙ୍କ ମାଆଙ୍କ ସହିତ କୌଣସି ପ୍ରକାର ଲିଙ୍କ ନାହିଁ।
ଏବେ କେମିତି ମାଆଙ୍କର ମନେ ପଡ଼ିଗଲା?
ମାଆଙ୍କର ସେଇଟା ମା ଜାଣିଥିବେ, ମୁଁ କହିପାରିବିନି। ତାଙ୍କର 12 ବର୍ଷ ପରେ ଛୁଆ ମନ ପଡ଼ିଯାଉଛି। ଯେତେବେଳେ ଛୁଆକୁ କ୍ଷୀର ଦରକାର ଥିଲା ମା ନଥିଲା, ଛୁଆ ଡବା କ୍ଷୀର ଖାଇ ବଢ଼ିଥିଲା। କିନ୍ତୁ ଯେତେବେଳେ ଛୁଆ ବଡ଼ ହେଇଗଲା, ମା ମନ ପଡ଼ିଗଲା, ମୋ ଛୁଆ, ମୋ ଛୁଆ,
ଛୁଆ ଆପଣଙ୍କ ପାଖରେ ଚଳିବା ବେଳେ କିଛି ଅସୁବିଧା ହେଉଥିଲା କି?
ଛୁଆ କୌଣସି ଅସୁବିଧା ନାହିଁ।
କଥାଟି ହେଉଛି, ବାପା ମାଙ୍କ କଳହରେ ଛୋଟ ଝିଅଟି ଯେଉଁଭଳି ଭାବେ ନିର୍ଯାତିତ ହେଉଛି, 10 ଦିନ ପିଲାଟି ନିଜ ପରିବାର ଲୋକଙ୍କଠୁ ଦୂରେଇ ରହିଛି, ତାର କୋମଳ ମନରେ ଯେଉଁଭଳି ଭାବେ ମାନସିକ ଚାପ ପଡୁଛି, ତାର ଉତ୍ତରଦାୟୀ କିଏ ହେବ? ଏହା ଗୋଟେ ଇଲିଗାଲ ଡିଟେନସନ ଅଟେ ବୋଲି ତାଙ୍କ ହାଇକୋର୍ଟର ଆଡଭୋକେଟ ଶ୍ରୀଯୁକ୍ତ ରାଜେନ୍ଦ୍ର କହିଛନ୍ତି।
ଆଜି ଏଇ CWC ନିକଟକୁ ଆଜି ଆମେ ଆସି ପହଞ୍ଚିଥିଲୁ, ଆଉ ଏଇ ଯେଉଁ ସମସ୍ୟାଟି ବିଷୟରେ ଆପଣ ଶୁଣିଥିଲେ, ତାଙ୍କ ସହିତ ତାଙ୍କର ଆଡ଼ଭୋକେଟ୍, ହାଇକୋର୍ଟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ସାର୍ ଅଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଏ ସମସ୍ୟା ବିଷୟରେ, ସେ କ'ଣ କହୁଛନ୍ତି ଏ ବିଷୟରେ ତାଙ୍କଠୁ ପଚାରି ବୁଝିବା।
Minor child who is in need of care and protection and the minor child who is in conflict with law. ଏଇ ଜାଗାରେ ଆପଣ କ'ଣ କରିବେ? ଯଦି ଗୋଟେ ମାଇନର ଚାଇଲ୍ଡକୁ କେୟାର ଓ ପ୍ରୋଟେକ୍ସନ୍ ମିଳୁନି, ତାହେଲେ ଆପଣ ହେଲା ତା ଭିତରେ ଇଣ୍ଟରଫିୟର କରିକି ସେ ଝିଅ ମାଇନର ଚାଇଲ୍ଡର କେୟାର ଓ ପ୍ରୋଟେକ୍ସନଟାକୁ ଏନସିଓର କରିବେ। ଆଉ ଯଦି ସେ ଝିଅ, ଯଦି କିଏ ବି ଯଦି minor child in conflict with law, ଯଦି କିଛି କ୍ରାଇମ୍ କରୁଛି, ଇଏ କରୁଛି, ସିଏ କରୁଛି, ଯେହେତୁ କି ଆମ ହେଉଛି ରିଫର୍ମେଟିଭ୍ ସୋସାଇଟି, ଆମକୁ ରିଫର୍ମେସନ୍ ଆଉ ରିହାବିଲିଟେସନ୍ ପାଇଁ ତାକୁ ହେଲା ସୁଯୋଗ ଦେବା ଦରକାର। କିନ୍ତୁ ଏଇ କେସ୍ରେ ସେମିତି ଟୋଟାଲି ହେଇନାହିଁ। ଝିଅଟି ତାଙ୍କର ହେଲା ଘରେ ଆରାମସେ ଅଛି, ଖାଉଛି, ପିଉଛି, ସ୍କୁଲ ଯାଉଛି, ପାଠ ପଢ଼ୁଛି, ସବୁ ଅଛି। ମୁଁ ବୁଝିପାରିଲିନି ସେଇ ତାରିଖରେ ପୁଲିସ କେଉଁ ବେସିସ୍ରେ ଆସିକି ହେଲା ଗୋଟେ ମାଇନର ଝିଅକୁ ତାର ହେଲା ଯେହେତୁ କି father is the natural guardian, କେମିତି ତାକୁ ଉଠେଇକି ନେଇକି ପଳେଇଲେ। 5 ବର୍ଷ ଯାଇକା ଝିଅର କଷ୍ଟଡି ମା ପାଖରେ ରହିବାଟା ଭଲ, କିନ୍ତୁ 5 ବର୍ଷ ପରେ ବାପ ତାର କଷ୍ଟଡିଟାକୁ ହେଲା ରଖିପାରିବ। କିନ୍ତୁ ଏଇ କେସ୍ରେ ହେଲା ଝିଅକୁ ତ ହେଲା ତାର ହେଲା ମା 9 ମାସ 6 ମାସରୁ ଛାଡ଼ିକି ପଳେଇଛି। 12 ବର୍ଷ ପରେ ଆସିକି ଝିଅର କଷ୍ଟଡି କ୍ଲେମ୍ କରିବାର ହେଲା କ'ଣ ଯଥାର୍ଥ? ସେଇଟା ଯଦି କଷ୍ଟଡି ଯଦି ନେବ, ପୁଲିସ କିଏ ତା ଭିତରେ ଇଣ୍ଟରଫିୟର କରିବାକୁ? ଆପଣ ହେଲା ଯାଆନ୍ତୁ ହେଲା କୋର୍ଟ ଯାଇକି ଗାର୍ଡ଼ିଆନସିପ୍ ଆକ୍ଟରେ ଆପଣ ହେଲା କେସ୍ କରନ୍ତୁ। କୋର୍ଟ ଯଦି ଡିସାଇଡ଼୍ କଲା କି ହେଲା ଝିଅକୁ ମାଇନର ଝିଅଟା ନା ମା ପାଖରେ ରହିବାଟା ଉଚିତ, ବାପା ପାଖରେ ରହିବାଟା ଉଚିତ ନୁହେଁ, ତାହେଲେ ହେଲା କୋର୍ଟ ଡିସାଇଡ଼୍ କରୁ, ଆପଣ ହେଲା କୋର୍ଟରୁ ହେଲା ଝିଅକୁ ନେଇଯିବେ। ଝିଅକୁ ଜବରଦସ୍ତି ଆଣିକି, ଗୋଟେ 11 ବର୍ଷର ଝିଅକୁ ଜବରଦସ୍ତି ପୁଲିସ ଦ୍ୱାରା ଉଠେଇକି ଆଣିକି CWCରେ ଲାଷ୍ଟ 10 ଦିନ ହେବ ରଖିବାଟା କେତେ ଦୂରକୁ ଜଷ୍ଟିଫାଏବଲ୍? ଆଉ ଝିଅଟାର ଯେତିକି ଯେଉଁ ହେଲା ମେଣ୍ଟାଲ ହାରାସମେଣ୍ଟ ସେ ଯେଉଁ ହେଲା, କାରଣ ଏଇଠି ସମସ୍ତେ କୁହନ୍ତି ମା ବାପାଙ୍କର ଯେତେ ବି ଡିସ୍ପ୍ୟୁଟ୍ ହଉ, always the child is the sufferer. ତ ଏଇ ଜାଗାରେ ଚାଇଲ୍ଡ is the ସଫରର। ତାକୁ ସିଏ ଯେଉଁ ସଫରିଂଟା ଯେଉଁ ସଫର ଯେଉଁ କରୁଛି ସିଏ ଲାଷ୍ଟ 10 ଦିନ ହେଲା, ତାର କ'ଣ କିଛି ନାହିଁ? କ'ଣ ସେ ଗୋଟେ ହେଲା ମାଇନର ଝିଅର ଗୋଟେ ରାଇଟ୍ସ ନାହିଁ? ତାର ଗୋଟେ ହେଲା ମାନେ ହେଲା ତାର ଗୋଟେ ଅଧିକାର ନାହିଁ? ସେ ରାଇଟ୍ସଟା ଯେଉଁ ଭାଇଲେଟ୍ ହେଲା, ତାର କମ୍ପେନସେସନ୍ ହେନେ କିଏ ଦେବ? ସେ ଝିଅକୁ ଆପଣ ଗୋଟେ ଜେଲ୍ ହିସାବରେ ତାକୁ ହେଲା ବାନ୍ଧିକି ଆଣିକି ତାକୁ ଏଇଠି ରଖିଲେ। ଝିଅ କ'ଣଟା ଭୁଲ କରିଥିଲା? ମା ବାପା ତମେ କଳି କଲ, ଝଗଡ଼ା କଲ, ମାରପିଟ ହେଲ, ଯାହା ହେଲା, ଗୋଟେ ମାଇନର ଝିଅର କ'ଣଟା ଭୁଲ ଥିଲା? ଆପଣ ତାକୁ ଆଣିକି ତାକୁ ହେଲା ରଖିଦେବେ CWCରେ। This is gross violation of law. ଆଉ ଏଇ ଜାଗାରେ ପୁଲିସର ହାଇ ହ୍ୟାଣ୍ଡେଡନେସ୍, ଇଲିଗାଲ ଡିଟେନସନ୍ର ମୁଁ ନାଁ ଦେବି।